ଅତିଥି ସତ୍କାର କରିବେ।
ଆପଣଙ୍କ ଆଦେଶ ମଣିମା।
ଅତି ଶୀଘ୍ର ଯାଅ।
ଗଲି ଆସିବି।
ଯାଅ।
ଯାଉଛି।
ଏ, ଚୁପ୍। ଏଇ, ଏ କଣ ପ୍ରହ୍ଲାଦ ନାଟକ ଲାଗିଛି ଗିରିଗିରି ଏମିତି ହଉଛୁ ଯେ? ହଁ? ମୂର୍ଖ ପିଲାକୁ ଏଥର ଗିରିଗିରି ଅନଉ, ମୁହଁ ଦେଖ, ମୁହଁ ଦେଖ। ଏତେ ବିଳମ୍ବ କାହିଁକି ହେଲା?
ସଫଳ ହେଇଗଲା ମଣିମା।
ଚୁପ୍ ଚୁପ୍। ତତେ ବିମଳ ସଫଳ କହିଲି କି?
ଏବେ କହିଲେ।
ଏତେ ଲେଟ୍ କାହିଁକି ହେଲା ପଚାରୁଛି।
ଲେଟ୍ କାହିଁକି ହେଲା ବୋଲେ 10ଟା ଟିକେ ବୁଝିଲେ।
ଏ ଓଡ଼ିଆ କୁହ।
ବୋଲେ ବର୍ତ୍ତମାନ ହେବା ଆଜ୍ଞା।
ଆଚ୍ଛା, ଆଣିଛେ ଭିକ୍ଷା?
ଆଣିଛି ଆଜ୍ଞା।
ଦିଅ।
ବ୍ୟାଗରେ ଭଜା ତଳେ ପଡ଼ିଯିବ।
ବେଗେ କଣ ହାତରେ ନେବି?
ନା, ଡେଣ୍ଟ ଆଜ୍ଞା, ଚାଉଳ ବିକ୍ରି ହବନି।
ପ୍ଲେଟ୍ ପଡ଼ିଯାଇଛି, ଚନ୍ଦର ହେଲା। ବାବା, ଏ ଭିକ୍ଷା ଗ୍ରହଣ କରନ୍ତୁ।
ମହାରାଜ, ଆପଣ ଦଣ୍ଡ ଭିକ୍ଷା ଆବଶ୍ୟକ ନୁହେଁ ମହାରାଜ।
ନାଇଁ ନାଇଁ ନାଇଁ, ଫକରୁ ପାଟା ସାନ ଛଡ଼େଇ ଖାଇବ।
ଏ, ଆପଣ ଏ ଭିକ୍ଷା ନେବେନି?
ନାହିଁ।
ତେବେ କୋଉ ଭିକ୍ଷା ଚାହାନ୍ତି ଆପଣ?
ମତେ ମିଳିଛି ମିଠେଇ ଶିରିଣୀ।
ମିଠେଇ ଶିରିଣୀ?
ହଁ।
ଫକୀର ବାବା ମିଠା ଖାଏନି, ପାଟି ପିମ୍ପୁଡ଼ି ଲାଗିଯିବେ। ତୋର ବାପା ଖାଇଛି ମିଠା?
ତୋର ବାପା ଆଣିକି ଦେଇଛି।
ପିଲା ବାପା କୁକୁର ମୋ।
ବାବା, ମିଠେଇ ଶିରିଣୀ।
ହଁ।
ମିଠେଇର ଅର୍ଥ ମୁଁ ଜାଣେ।
ଆଚ୍ଛା।
ଶିରିଣୀ ଅର୍ଥ ଜଣା ନାହିଁ।
ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କୁ ପୂଜା କଲେ ଶିରିଣୀ ପ୍ରସାଦ ମହାରାଜ।
ସତ୍ୟନାରାୟଣଙ୍କର ପୂଜା କଲେ ଶ୍ରୀ ପ୍ରସାଦ ହୁଏ?
ନିଶ୍ଚୟ।
ଅସମ୍ଭବ।
ଅସମ୍ଭବ?
ଆପଣ ଯେତେବେଳେ ଦେବ ଦେବ ମହାଦେବଙ୍କର ପୂଜା କରିବେ, ଅନେକ ଦେବରତ୍ନ ପ୍ରଦାନ କରିବି। ସତ୍ୟନାରାୟଣଙ୍କର ପୂଜା ସମ୍ଭବ। ମୋ ରାଜ୍ୟ ମଧ୍ୟରେ ଯେ ନାରାୟଣଙ୍କ ନାମ ଉଚ୍ଚାରଣ କରେ, ମୁଁ ତାକୁ ଧକ୍କା ଦେଇ ବିତାଡ଼ିତ କରିବି। ଏଇ ଜରି, ଏଇ ଫକୀରକୁ ଧକ୍କା ଦେଇ ରାଜ୍ୟ ମଧ୍ୟରେ ବିତାଡ଼ିତ କର।
ଆଚ୍ଛା।
ଅତି ଶୀଘ୍ର।
ନବଦିନୁ ନାରାୟଣରେ ପାଇ ମନ, ନବଦିନୁ ନାରାୟଣରେ ପାଇ ମନ, ଏ ମଠ ମନରେ ଦାନବ ହେଲେ ରେ, ଏ ମଠ ମନରେ ଦାନବ ହେଲେ ରେ, ଅଧୀନେ ଗୋ ନାରଦ ମରେ ପାଇ ମନ।
ଏ ଧକ୍କା ଖାଇ ନାରାୟଣ ସେ ଖବରୁ ଗଲେ।
ନବଦିନୁ ନାରାୟଣରେ ପାଇ ମନ।
ମକ୍କା ମଦିନାରେ ପ୍ରଭୁ ପ୍ରବେଶ ହୋଇଲେ।
ନବଦିନୁ ନାରାୟଣରେ ପାଇ ମନ।
ବେଇମାନ ରାଜା ମତେ ଚିହ୍ନିଲେ ତ ନାହିଁ।
ନବଦିନୁ ନାରାୟଣରେ ପାଇ ମନ।
ଦୂତ ହସ୍ତେ ମାର ମାରି ଦେଲା ଘଉଡ଼ାଇ।
ନବଦିନୁ ନାରାୟଣରେ ପାଇ ମନ।
ଧ୍ୟାନ ଦେବ ଧୀମନ୍ତ ମଣ୍ଡଳୀ, ଆଜି କଳିଯୁଗ ଅବତାର ପ୍ରଭୁ ସତ୍ୟନାରାୟଣ କଳିଯୁଗରେ ନାମ ପ୍ରଚାର କରିବେ, ରାଜାଙ୍କ ହାତରୁ ପୂଜା ପାଇବେ। ମାୟାଧର ଠାକୁର ଭାବନା କରି ଗୋଟେ ଫକୀର ବେଶ ଧାରଣ କରି ରାଜାଙ୍କ ନିକଟକୁ ଆସିଗଲେ।
ଆଚ୍ଛା।
କିନ୍ତୁ ରାଜା ଚିହ୍ନି ନ ପାରି ଗୁପ୍ତ ହସ୍ତରେ ମାଡ଼ ମାରି ବିତାଡ଼ିତ କରିଛନ୍ତି। ଠାକୁର ମାଡ଼ ଖାଇ ଚାଲିଗଲେ ଆଜ୍ଞା ମକ୍କା ମଦିନା।
ଆଚ୍ଛା।
ଆଜ୍ଞା, ଚିନ୍ତା କରୁଛନ୍ତି ଠାକୁର, ଚିନ୍ତାଗ୍ରସ୍ତରେ ବସି ଅଛନ୍ତି, ଏ ରାଜାଙ୍କ ଠାରୁ କିପରି ପ୍ରତିଶୋଧ ନେବେ।
କିପରି?
ଏ ସମୟରେ ଘଟଣା ଘଟିଛି କଣ?
କଣ?
ଆଜ୍ଞା, ଦେବର୍ଷି ନାରଦ ଆସୁଛନ୍ତି।
ଦେବର୍ଷି ନାରଦ?
ଦେବର୍ଷି ନାରଦ।
ଦେବର୍ଷି ନାରଦ କୋଉଥିରେ ଆସୁଛନ୍ତି?
ଦେବର୍ଷି ନାରଦ ପଟାସରେ ଆସୁଛନ୍ତି।
ସେଟା କୋଉ
ଦେବର୍ଷି ନାରଦ ପଟା ରିକ୍ସାରେ ଆସୁଛନ୍ତି।
ବୋଲେ ଚାନ୍ଦପୁର ଛକରେ ଦୟା ଖାଇଲେ। ହଁ, ବାବା ହୋଟେଲ ଦୟା ଖାଇଲେ, ପଟାସରେ ଆସୁଥିଲେ।
ତୁ ଭୁଲ ବୁଝୁଛୁ ରେ ମୂର୍ଖ। କୁଳିଆପଡା ରାମାୟଣରେ ନାରଦ ରୋଲ କରୁଥିବା ଲୋକଟା ସେ ପଟା ରିକ୍ସା ଆଣୁଥିଲା।
ଆଜି ଧାନ ବୋହୁଥିଲେ ତ ପଟା ରିକ୍ସାଟା ନେଇଥିଲେ, ମୁଁ ବି ଦେଖିଛି।
ସେଇ ନାରଦକୁ ଇଏ ଦେଖିଦେଇଛି।
ଆଜ୍ଞା।
ଆଜ୍ଞା, କଣ କହୁଛନ୍ତି? ଦେବର୍ଷି ନାରଦ।
ସ୍ୱର୍ଗପୁରରୁ ଦେବର୍ଷି ନାରଦ ଆସୁଥିଲେ।
ସ୍ୱର୍ଗପୁରରୁ?
ହଁ।
କେମିତି ଆସୁଥିଲେ ଆଜ୍ଞା?
ଆଜି ପଚାର ମୂର୍ଖ ପିଲା, ଆମର କୁଳିଆପଡା ନାରଦ କହିଲେ। ଏକାଳେ ଶୁଭିଲା ବାରି ନଉଆରେ,
ଏକାଳେ ଶୁଭିଲା ବାରି ନଉଆରେ,
ଏକାଳେ ଶୁଭିଲା ବାରି ନଉଆରେ,
ଏକାଳେ ଶୁଭିଲା ବାରି ନଉଆରେ,
25 ନମ।
ଗିରି ମାର୍କେଟ ଯିବାକୁ ପଡିବ, ଗିରି ମାର୍କେଟ। ଏଇଟା।
ନାରାୟଣ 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 ନାରାୟଣ। ପ୍ରଭୁ, ଏଇ ମୋର ପ୍ରଣାମ ନିଅନ୍ତୁ ପ୍ରଭୁ।
ଦେବର୍ଷି।
ପ୍ରଭୁ।
ଅସମରେ ଆସିବା ଅଭିପ୍ରାୟ?
ପ୍ରଭୁ, ଆସିବାର କାରଣ ହଉଛି ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନିପୁର ଭ୍ରମଣ କଲି।
କୁହ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ,
ସମସ୍ତ ମୁଖ ହସ ହସ।
ଏଇ ସମସ୍ତ ହସ ଖୁସିରେ ଅଛନ୍ତି।
ଆପଣ ମୁଖ ବିରସ କାହିଁ ପ୍ରଭୁ? ଏ ମୁଖ କାହିଁ ଶୁଖିଯାଇଛି?
ମୋ ମନ କାହିଁକି ବିରସ?
ହଁ।
କଣ କହିବି ଦେବର୍ଷି?
ନାରାୟଣ।
ଯାଇଥିଲି ଭୈରବ ଦେଶ ମଧ୍ୟକୁ।
ନାରାୟଣ।
କିଛି ଭିକ୍ଷା ଆଶା ନେଇ। ସେଠାକାର ରାଜା ନୃସିଂହ ଭିକ୍ଷା ପରିବର୍ତ୍ତେ ମତେ ଦୂତ ହସ୍ତରେ ମାଡ଼ ମାରି ବିତାଡ଼ିତ କଲା।
କଣ କଲା? ଭଲ କରିଛି ପ୍ରଭୁ।
କଣ ଭଲ କଲା?
ମିଠାଇ ଶୁଣି ପାଟେ ଖାଇଥାନ୍ତେ, ପିଠେ ଖାଇଲେ ପ୍ରଭୁ।
ଦେବର୍ଷି, ଅଟ୍ଟହାସ୍ୟ କରୁଛ?
ମୁଁ ଠିକ କହୁଛି ପ୍ରଭୁ।
ମୁଁ ଭାବୁଛି।
ପୁଅ ଝିଅ ନାହିଁ। ଯଦି ବଳ କଳେ କୌଶଳେ ତାପରେ ପୁଅ ଝିଅ ଦେଇପାରିବେ, ତାହେଲେ ଷୋଳ ପୂଜା ପାଇପାରିବେ ପ୍ରଭୁ।
ଅସମ୍ଭବ ଦେବର୍ଷି।
ନାରାୟଣ, କାହିଁକି ପ୍ରଭୁ?
ମହାପାପୀ ରାଜା।
ରାଜା କଣ ପାପ କରୁଛି?
ଅରଣ୍ୟ ମଧ୍ୟରେ ଅନେକ ଜୀବଜନ୍ତୁ ହତ୍ୟା କରିଛନ୍ତି, ପାପ ଅର୍ଜନ କରିଛନ୍ତି। ତାରି କୂଳରେ ପୁତ୍ର ଦୁଇଟା ଦେଇପାରିବି ନାହିଁ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ରାଜାମାନଙ୍କର ଶିକାର କରିବା କର୍ତ୍ତବ୍ୟ ଭୁଲ ହେଲେ ପ୍ରଭୁ।
କୁହ। ସେମାନେ ହେଲେ କ୍ଷତ୍ରିୟ ସନ୍ତାନ।
ହଁ।
ଠିକ ଅଛି।
ବଳ କଳ କୌଶଳ କରିଦିଅନ୍ତୁ, ତାହେଲେ ଷୋଳ ପୂଜା ପାଇବେ ପ୍ରଭୁ।
ଠିକ ଅଛି। ତାହେଲେ ଦେବର୍ଷି, ତୁମ କଥା ମାନିବ, ରାଜାଙ୍କ କୂଳରେ ପୁତ୍ର ଦେବ।
ହଁ। ମୁଁ ଯିବି।
ଯାଅ।
ଯାଉଛି। ନାରାୟଣ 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 ନାରାୟଣ।
ଏ ନାରାୟଣ ତ ନାଣ ନାଣ ପଡେ। ଧ୍ୟାନ ଦେବ ଦିମନ୍ତ ମଣ୍ଡଳୀ।
ହଁ।
ମାୟାଧର ଠାକୁର ଆଜ୍ଞା ଚିନ୍ତା କରୁଛନ୍ତି ରାଜାଙ୍କ ଠାରୁ କିପରି ପ୍ରତିଶୋଧ ନେବେ। ନାରଦ ଉପଦେଶ ମାନି ଆଜି ରାଜାଙ୍କ କୂଳରେ ପୁତ୍ର ଦେବା ପାଇଁ ନାରାୟଣ ଚିନ୍ତା କରୁଛନ୍ତି। ଆଜ୍ଞା, ରାତି ପାଇଯାଉଛି। ରାତି କିପରି ପାଉଛି?
ରାତି କିପରି ପାଇଲା?
ଲେଖିଲେ କବି ବାଙ୍ଗାଦାସ ଗୋଟିଏ କଥା।
କଣ?
ରାତିଟା କିପରି ପାଉଛି?
ହଁ।
କିରେ କାକ କାକା କହିଲା, ଏ କାକ କାକା କହିଲା, କୁକୁ ଡାକେ କୋକିଳ, କାକ କାକା କହିଲା, କୁକୁ ଡାକେ କୋକିଳ, କାକ କାକା କହିଲା, କୁକୁ ଡାକେ କୋକିଳ, କାକ କାକା କହିଲା। ଏ ଭାଇ, କାକ ବୋଲନ୍ତେ କାଉ। କାଉ କା କା ରାବିଲେ ଜାଣିବ ରାତି ପାଇଗଲା।
ପାଇଲା।
କୁହୁ କୁ ଡାକେ କୋକିଳ। କୋଇଲି ରାବିଲେ ଜାଣିବ ରାତି ପାଇଗଲା।
ପାଇଗଲା।
କବି କହୁଛନ୍ତି ପୁଣି। ବାଙ୍ଗାଦାସ କଣ କହିଲେ?
କଣ?
ଏ କଳା କୁହୁ ଯାଇ, କଳା କୁହୁ ଯାଇ, ଏ କଳା କୁହୁ ଯାଇ ହେଲା ସକାଳ, କାକ କାକା କହିଲା,
କୁକୁ ଡାକେ କୋକିଳ, କାକ କାକା କହିଲା, କୁକୁ ଡାକେ କୋକିଳ, କାକ କାକା କହିଲା।
ଏ ବାପା, ଯେତେବେଳେ କଳା କୁହୁ ଚାଲିକି ଅନ୍ଧାର ଚାଲିଗଲା, ସୂର୍ଯ୍ୟ ଆଜି ପହଞ୍ଚି ଯାଉଛି।
ପହଞ୍ଚିଗଲା।
ପୁଣି କବି ଆଉ ଗୋଟେ ପଦ କହିଲେ, ଡାକିଲେଣି ସେ କୁମ୍ଭାଟୁଆ, ଡାକିଲେଣି ସେ କାକଟୁଆ,
କଣ? ଡାକିଲେଣି ସେ କୁମ୍ଭାଟୁଆ, ଡାକିଲେଣି ସେ କାକଟୁଆ,
ଡାକିଲେଣି ସେ କୁମ୍ଭାଟୁଆ, ଡାକିଲେଣି ସେ କାକଟୁଆ,
ଡାକିଲେଣି ସେ କୁମ୍ଭାଟୁଆ, ଡାକିଲେଣି ସେ କାକଟୁଆ।
ବନରେ ମୟୂର ମୟୂରୀ ଡାକିଲା,
ବନରେ ମୟୂର ମୟୂରୀ ଡାକିଲା,
ବନରେ ମୟୂର ମୟୂରୀ ଡାକିଲା, ପାର୍ବତୀ ବନରେ ବିଭିନ୍ନ ଜାତିର ପୁଷ୍ପମାନ ଫୁଟିଥିଲା। କିଛି ପୁଷ୍ପ ସଂଗ୍ରହ କରି ମନୁଷ୍ୟ ସନ୍ତାନ ଗଠନ କରି ଜୀବନ୍ୟାସ ମନ୍ତ୍ର ପଢି ଲତା ୱାର୍ଡ ମଧ୍ୟ ରଖିଦେଲେ। ରାଜ ଠାକୁର ଚିନ୍ତା କଲେ, ପୁତ୍ର ସିନା ଜନ୍ମ ଦେଇଦେଲେ, ରାଜାଙ୍କ କୂଳକୁ ଯିବ କିପରି?
କିପରି?
ମାୟାଧର ଠାକୁର ମୋର ମାୟା ଲଗାଇଲେ। ଏ ଠାକୁର କଣ ମାୟା କଲେ ରେ ବାପା? ନା ରାଜାଙ୍କ କୂଳକୁ ପୁତ୍ରଟା ଯିବ। ମାୟା କଣ କଲେ?
କଣ?
ଏସବୁ ତୁମରି ଲୀଳା ଚକା ଡୋଳା ହେ।
ସବୁ ତୁମରି ଲୀଳା ଚକା ଡୋଳା ହେ।
ସବୁ
ତୁମରି ଲୀଳା ଚକା ଡୋଳା ହେ।
ଏ ଯାହା ତ ଦେଇଛ ପ୍ରଭୁ ଏ ତା ତ ନେଉଛ, ଯାହା ତ ଦେଉଛ ପ୍ରଭୁ ତା ତ ନେଉଛ, ଏ ଜନେ ଜାଣିବାକୁ କରୁଛ ଖେଳା ଚକା ଡୋଳା ହେ।
ସବୁ ତୁମରି ଲୀଳା ଚକା ଡୋଳା ହେ।
ଈଶ ଦେଇଥିଲା ଗୃହ ଏକ ଶବରୀ ଫଳମୂଳ ଦେଇ ବନେ ପୂଜିଲା। ଈଶ ଦେଇଥିଲା ଗୃହ ଏକ ଶବରୀ ଫଳମୂଳ ଦେଇ ବନେ ପୂଜିଲା। ଆଗେ ଟାକି ପଛେ ଖୁଆଇ ଶବରୀ ଭାବଗ୍ରାହୀ ମନ ଭାବେ ମୋହିଲା। ଆଜି ଆଜ୍ଞା ମାୟାର ଠାକୁର ଆମର ମାୟା ଲଗାଇଲା। ଆପଣ ମନରେ ସବୁ ଭାବନା ଯେ କଲେ। ରାଜାଙ୍କର ମନ ତାକୁ ଭୁଲାଇ ଦେଲେ। ଯେତେବେଳେ ରାଜାଙ୍କର ମନ ଭୁଲାଇଛି, ଅରଣ୍ୟକୁ ଯିବା ପାଇଁ ମନ ବଳାଇଛି। ଧ୍ୟାନ ଦେବ ଧୀମନ୍ତ ମଣ୍ଡଳୀ, ମାୟାଧର ଠାକୁର ମାୟା ଲଗାଇ ରାଜାଙ୍କର ମନଟାକୁ ଭୁଲାଇ ଦେଇଛନ୍ତି। ଯେତେବେଳେ ରାଜାଙ୍କର ମନ ଭୁଲାଇ ଦେଇଛନ୍ତି, ରାଜା ଆଜ୍ଞା ଶିକାରକୁ ଯିବା ପାଇଁ ମନ ବଳାଇ ଡାକୁଛନ୍ତି ନିଜର ଦୁଆରୀ।
ନିଶ୍ଚୟ।
ଆଚ୍ଛା ଦୁଆରୀ,
ଯାଉ ଯାଉ।
ଦୁଆରୀ,
ଯାଉ ଯାଉ।
ଏ ଦୁଆରୀ, ଅତି ଶୀଘ୍ର ପ୍ରବେଶ କର।
ଯାଉ ଯାଉ।
ହଁ ବା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ହେ
ନମସ୍କାର ସାର୍।
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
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 ମ୍ୟାଡ଼ାମ ନମସ୍କାର।
ବାह, ମାନିଗଲେ ଆଜ୍ଞା।
ଆଜ୍ଞା। ଆମର ଗଞ୍ଜାମ ଜିଲ୍ଲାରେ
ଆପଣ ସମସ୍ତେ ଆଜ୍ଞାକୁ ନମସ୍କାର କର, କିନ୍ତୁ ଆଜ୍ଞା ମ୍ୟାଡମକୁ ନମସ୍କାର।
ମ୍ୟାଡ଼ାମ ନମସ୍କାର।
କହିବାର ଅର୍ଥ ଆମର ଗଞ୍ଜାମ ଜିଲ୍ଲାରେ ସବୁ ମାଷ୍ଟରକୁ ଆମେ ଜାଣିଛୁ, ଦେଖିଛୁ।
ହଁ, ତମେ ଦେଖିଦିଅ।
ହେଲେ ସମସ୍ତ ମାଷ୍ଟରଙ୍କର କଣ୍ଠଠୁ ଆଜି ଆମର ଆଜ୍ଞା ଯୋଉ କଣ୍ଠଟା ପରିଚାଳନା କଲେ, କିଏ କହିବେ ଆଜ୍ଞା?
କଣ ହେଲା କି?
କପିଳର ମଳଦ୍ୱାର ଭଳିଆ ଲାଗିଲା ଆଜ୍ଞା।
କଣ କପିଳର?
ଆଉ କଣ?
ଆପଣ କେତେ ସମୟ ଜାଣିପାରିଲେନି ଆଜ୍ଞା।
ଧରିପାରିଲି ତ ମୁଁ ଆଉ।
ମୋର କଣ୍ଠ କପିଳର ନାହିଁ ଆଜ୍ଞା। ମୋର କଣ୍ଠ ହଉଛି ପାରର ମଳଦ୍ୱାର ଭଳିଆ ଆଜ୍ଞା। ଆପଣ ଜାଣିପାରିଲେ ଆଜ୍ଞା କେତେ ସମୟ?
ଆପଣ ବୁଝିପାରୁନାହାନ୍ତି କଳାକାର ସିନା। କାହିଁକି ନା କପିଳର ସେଠି ଥଣ୍ଡା ଟିକେ ରହୁଛି, ପାରର ଟିକେ ଗରମ ରହୁଛି।
ମାନେ ହେଇଠି କଣ୍ଠ ପଞ୍ଚମ ଫୁଲ ହେଇଠି।
ହଉ ଆଜ୍ଞା, ହଉ ହଉ ହଉ, ନମସ୍କାର।
ଆଜ୍ଞା।
ଏ ଧରି
ଏ ବ୍ରଦର କାହିଁକି ଅଛି? ଆଦେଶ ଦିଅନ୍ତୁ ମହାପ୍ରଭୁ।
ଡାକିବା ଅଭିପ୍ରାୟ ମନ ମୋର ବଳିଛି ଅରଣ୍ୟ ମଧ୍ୟକୁ ଚାଲିଯିବା ଶିକାର ନିମନ୍ତେ।
ଜଙ୍ଗଲ ଶିକାର ନିମନ୍ତେ ଯିବା, ଚାଲନ୍ତୁ ମଣିମା ଯିବା।
ଖାଲି ଖାଲି କଣ କରିବ?
ଆଉ କଣ କରିବା?
ଏ ଅସ୍ତ୍ର ଶସ୍ତ୍ର ଧର।
ଧରିବାକୁ ପଡିବ କି?
ଆମେ କେମିତି ଶିକାର କରିବା?
ହଉ ଆଜ୍ଞା, ଧରୁଛି।
ଚାଲ, ରହିଲ। ଏଇ, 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 କଣ କରୁଛୁ?
ଫୁଟେଇବି।
କିରେ ମୂର୍ଖ ପିଲା, ଏଇଠି।
ଆଉ କଣ ଧରବନି କହିଲ?
ତତେ ଏଇଠି ଫୁଟେଇବାକୁ କହିଲି।
ଆଉ କୋଉଠି ଯିବା?
ଧରିଥା, ଜଙ୍ଗଲକୁ ଯେତେବେଳେ ଯିବା ସେତେବେଳେ ଫୁଟେଇବୁ।
ଓହୋ। ଓ, ଜଙ୍ଗଲକୁ ଯିବା?
ହଁ, ଯିବା ପୂର୍ବରୁ ଟିକେ ରହ। ଏ ରାଣୀ କଣ ମୋର ବିଦାୟ ନେବାକୁ ପଡିବ।
ଆଉ ରାଣୀ କହିଲେ କି?
ନହେଲେ ହବ କି?
ଆଉ କୁହନ୍ତୁ ଆଜ୍ଞା।
ଆଚ୍ଛା ପଦ୍ମାବତୀ।
ସ୍ୱାମୀ, ମୋ ପ୍ରଣାମ ନିଅନ୍ତୁ।
I love you.
କଣ?
I love you.
I love you. I love you ଅର୍ଥ ଜାଣିଛୁ ନା?
ବୋଲେ ଅର୍ଥ ମୁଁ ଜାଣିପାରିବିନି।
କଣ କି?
ଅର୍ଥ ହଉଛି ତମେ ମତେ ଭଲ ପାଉଛ। ତାର ଅର୍ଥ ହଉଛି ତମେ ମତେ ତମ ଘରକୁ ଡାକୁଛ।
ହଁ, ତତେ ରାତି ପାଇଲେ ମଙ୍ଗଳବାର ବୁଦା ପକେଇବାକୁ ଡାକୁଛି ଆକୁ। I love you ଅର୍ଥ ଘରକୁ ଡାକୁଛି ଆକୁ।
ମତେ ଡାକିଲ।
ତତେ ଡାକିଲେ ନା ମତେ ଡାକିଲେ? ମୂର୍ଖ ପିଲା। ଆଚ୍ଛା ପଦ୍ମାବତୀ।
ଆଚ୍ଛା ସ୍ୱାମୀ।
ହଁ।
ତମେ କେଉଁଆଡ଼େ ବାହାରିଛ?
ମନ ବଳି ଅରଣ୍ୟ ମଧ୍ୟକୁ ଚାଲିଛି।
ମାନେ ଶିକାରକୁ ଚାଲିଯିବ?
କିଛି ଶିକାର ଆଶା ନାହିଁ।
ଆଚ୍ଛା ସ୍ୱାମୀ।
ହଁ।
ତମେ ଶିକାରକୁ ଚାଲିଗଲେ ମୋ ପାଇଁ କଣ ଆଣିଦବ?
ତମ ପାଇଁ ଭଲ ପିଲା ଗୋଟେ ଆଣିବି, ଭଲ ପିଲା ନାହିଁ ତୋର, ଆପେଲ ଆଣିଛି।
ଆଣିଦବ।
ତୋର ପିଲା ନାହିଁ ନା?
ସେ କହୁନାହାନ୍ତି, ତୁ ଚାପିକି ରହ, ବେଶୀ ବାଲୁ ବାଲୁ ନା ମତେ କହୁଛନ୍ତି ହେଲା।
ଆଉ ମଝିରେ ମତେ ଉଠାନ୍ତୁ।
ଏଇ, ମତେ ମଝିରେ କାହିଁକି ଉଠାଉ?
କାଇଁ ଉଠେଇଲ?
କାମ ପଡ଼ିଲେ ଉଠା, ମତେ କହିଲେ ଉଠୁ ହେଲା। ଆଚ୍ଛା ପଦ୍ମାବତୀ।
ହଁ।
କଣ ଦରକାର କୁହ।
ଆଚ୍ଛା ସ୍ୱାମୀ, ଦେଖୁଛ, ବିବାହ କରି ଅନେକ ବର୍ଷ ବିତି ଯାଇଛି।
ବିତି ଯାଇଛି।
ମୋ କୋଳେ ପୁତ୍ର କିମ୍ବା ଦୁହିତା ନାହିଁ।
ନାହିଁ।
କିନ୍ତୁ ଗୋଟିଏ କଥା ସ୍ୱାମୀ।
କଣ କୁହ?
ମୋ ପାଇଁ ସୁନ୍ଦର ମୃଗ ଛୁଆଟି ଆଣିଦବ।
ମୃଗ ଛୁଆ?
ହଁ।
ଆଣିଦେବି, ଆଣିଦେବି, ଆଣିଦେବି।
ମୋ ସ୍ୱାମୀ କି କହୁଛି, ମୁଁ ତତେ କହୁନି।
ଆଉ ମତେ ରହୁଛ, ମତେ ରହୁଛ।
ଏରେ ମୂର୍ଖ ପିଲା, ତତେ ଅନେଇଲେ କଣ ତତେ କହିଲେ?
ହଁ।
ମତେ ବା କହୁଛନ୍ତି, ତତେ ଅନଉଛନ୍ତି।
ଆଉ ମତେ ନେଲେ ମୁଁ କହିଦେଲି ଆଜ୍ଞା।
ଆଚ୍ଛା, ସୁନ୍ଦର ମୃଗ।
ହଁ।
ସେ ମୃଗଟି କିପରି ମତେ କୁହ।
ଜଙ୍ଗଲକୁ ଯେବେ ଯିବ ପ୍ରାଣ ବଲ୍ଲଭ, ଥରେ ପ୍ରାଣ ବଲ୍ଲଭ, ପ୍ରିୟ ହରିଣୀ ମୋ ପାଇଁ ଆଣିବ। ମା, ଏ ଦ୍ୱାରୀ ଯାହା ନାଟ କରୁଛି ନା, ସଞ୍ଜୟ ଭାଇ ଘରେ ନୂଆ ବାଲୁ ଫଡ଼ା କରିଦବ ପୁରା।
ସମ୍ଭାଳି ହଉନି, ଶିଖୁଛି।
ଏ ରହ।
ଏଇ, ଏ ପାଟୁ ତ ନଥିଲା ଯେ ଜଗମୋହନପୁର ଧରିକି ଆଇଥିଲି, ଆଉ ଥରେ ବାଲୁ ଫଡ଼ା କରିଦେ।
ଏ ସମ୍ଭାଳି ହଉନି, ଶିଖୁଛି।
ହଁ।
ଆଚ୍ଛା ସ୍ୱାମୀ।
ଆଚ୍ଛା ଆଚ୍ଛା।
ମୋ ପାଇଁ ସୁନ୍ଦର ମୃଗ ଛୁଆଟି।
ଆଚ୍ଛା, ସେ ମୃଗଟା ଦେଖିବାକୁ କିପରି?
ଅତି ବଡ଼ ଅତି ଛୋଟ ମୃଗ ଯେ ନହିବ, ପୁରା ପ୍ରାଙ୍ଗଣରେ ମୃଗ ଚରୁ ଯେ ଥିବ। ତାର ମୁଖ ଚାହିଁ ମୋର ଦିନ ଯେ ସରିବ, ଜଙ୍ଗଲକୁ ଯେବେ ଯିବ ମୋ ପ୍ରାଣ ବଲ୍ଲଭ। ଆଚ୍ଛା ସ୍ୱାମୀ, ଅତି ବଡ଼ ହୋଇନଥିବ, ଅତି ଛୋଟ ହୋଇନଥିବ, ମଧ୍ୟମ ଧରଣର ମୃଗ ଛୁଆଟି ଆଣିଦେବ ସ୍ୱାମୀ।
ଅତି ବଡ ହେଇଥିଲେ?
ଉଠା ମାନେ ବଗ ଛେଡ଼େଇଦବ।
ଅତି ଛୋଟ ହେଇଥିଲେ?
ଖେଳ ଖାଇଲେ କାହିଁ ଯାଇ ମରିଯିବ।
ତାହେଲେ?
ମଧ୍ୟମ ଧରଣର ମୃଗ ଛୁଆଟି ଆଣିଦେବ।
ତାହେଲେ ଯିବା।
ଅତି ଶୀଘ୍ର।
ଯେ ବିଦା ମାଗିବି।
ହଁ।
ବିଦା କରେଲ।
ପିଠା ମାରେଲ, ଗୋଠା ମାରେଲ।
ବାଜୁ ବାଜୁ।
ରାଜା ମନ ମତ ରାଜା ମନ।
ସେ ମତେ
ରାଜା ଯେତେ ବିଦା କରି ଖାଇବେ ନା, ସେତେ ଶିକାର ମିଳିବ।
ମାରି।
ଏ, ମୂର୍ଖ ପିଲା, ମଝିରେ 2 ଦିନ ପାଲା ବନ୍ଦ ହେଇଯାଇଥିଲା, ତୁ ମାଡ଼ କଣ ଖାଇ ଯାଇଥିଲା, ତାହେଲେ ମାଗି ନା ଆମର ପାଲା ସବୁବେଳେ ଚାଲିଥାଏ। ଆଁ?
ମୁଁ ସବୁବେଳେ ମାଡ଼ ଖାଉଛି ଆଜ୍ଞା।
ଖାଉଛୁ?
ତମେ ଖାଇବାକୁ ପଡ଼ିବ।
ମାଇ ପା ତୁ ମାଡ଼ ଖିଆ।
ମୁଁ ଖାଉଛି।
ଆଇ ମୋର ରାଜକୁମାରୀ ବିଦା କରେଲ।
ମୋର ରାଜକୁମାରୀ ବିଦା କରେଲ।
ରାଜକୁମାରୀ ବିଦା କରେଲ।
ରାଜକୁମାରୀ ବିଦା କରେଲ।
ଜଙ୍ଗଲକୁ ଯିବି, ଜଙ୍ଗଲକୁ ଯିବି,
ଜଙ୍ଗଲକୁ ଯିବି, ଜଙ୍ଗଲକୁ ଯିବି,
ଜଙ୍ଗଲକୁ ଯିବି ଶିକାର କରି
ବିଦା କରେଲ ମୋର ରାଜକୁମାରୀ,
ହଉନି।
ନହେଲେ ସୀତାରାମ ଆଜ୍ଞା ନହେଲେ ଶାଳୀ ନାହିଁ ନା?
ସମ୍ଭାଳି ହଉନି।
ଦେଢ଼ ସୁନା ଶାଳୀ।
ସମ୍ଭାଳି ହଉନି, ଦେଖୁଛି।
ତାହେଲେ ତୁମେ ଅତି ଶୀଘ୍ର ଯାଅ, ଶୁଭରେ ଶୁଭରେ।
ଯାଉଛି।
ତାହେଲେ ଚାଲିଯିବା।
ହଁ।
ଏ ବିଦାୟ ନେଇ ରାଜା ସନ୍ଧ୍ୟା ଗଲେ।
ରାଜକୁମାରୀ ବିଜେ କରଣ।
ପାର୍ବତୀ ବଦଳ ଯାଇ ପ୍ରବେଶ ହୋଇ।
ରାଜକୁମାରୀ ବିଜେ କରଣ।
ଏ ଦରି, ଏଇ ଆସିଗଲେ ପାର୍ବତୀ।
ମଣିମା। ଏ ହଉଛି ପାର୍ବତୀ ବର ମଣିମା।
ଏଠାରେ ଶିକାର ମିଳିବ।
ଶିକାର ମିଳିବ।
ଚାଲ।
ଚାଲ।
ଅତି ଶୀଘ୍ର।
ଏପଟେ ମିଳିବ, ଚାଲ।
ନାରୀ ନା ନାରୀ ନା ନାରୀ ନା ନାରୀ ନା।
ମାରିଦେଲି।
ଏ କଣ?
ମାରିଦେଲି।
କଣ ମାରିଦେଲୁ?
ଏଣ୍ଡାଟାକୁ ମାରିଦେଲି ଆଜ୍ଞା।
ଚଣ୍ଡାଳ ପିଲା, ଏଇଟା କଣ ହବ?
ଆଜ୍ଞା।
ମୁଁ କହିଥିଲି ମହାବଳ ଗଣ୍ଡା।
ମହାବଳ ଗୁଣ୍ଡା।
ଗଣ୍ଡା, ଗଣ୍ଡା।
ଏ ଗୁଳି ତଳ ପଡ଼ିଲା ଆଜ୍ଞା, ଏଣ୍ଡା ପାଳତରେ ବସିଗଲା। ଏପଟେ ହବନି ଆଜ୍ଞା, ଏପଟେ ଯିବା।
ଚାଲ।
ଆସ।
ଲା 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 ଲା
ମାରିଦେଲି।
କଣ ମାରିଦେଲୁ?
ମାରିଦେଲି।
କଣଟା?
ଗେଣ୍ଡାଟା ଆଜ୍ଞା।
ମୂର୍ଖ ପିଲା, ଏଣ୍ଡା ଗେଣ୍ଡା ସବୁ।
ନଜର ଥିଲା, ବାହାରି ପଳେଇ ଆସିଲା ଆଜ୍ଞା।
ଏ ମୋର ମହାବଳ ଗଣ୍ଡା ଆବଶ୍ୟକ।
ଗଣ୍ଡା?
ହଁ।
ହେଲେ ହବନି ଆଜ୍ଞା, ଗୁଳି ପଡ଼ିଲା, ତଳ ପଡ଼ିଗଲା ଆଜ୍ଞା।
ହେଲେ ହବ କେମିତି?
ଆଜ୍ଞା, ଗୁଳିଟା ପଡ଼ିଲା, ତଳ ପଡ଼ିଲା, ହବନି ଆଜ୍ଞା।
ଆସିଲା ବେଳେ ମୋ ରାଣୀ କହିଥିଲେ ଗୋଟେ ସୁନ୍ଦର ମୃଗ ନେଇ ଆସିବାକୁ।
ରାଣୀ ମୃଗ କହିଥିଲେ କି? ହେଲେ ମୃଗ ମିଳିବ ଆଜ୍ଞା।
ଏପଟେ ମିଳିବ।
ଏପଟେ ମିଳିବ ଆଜ୍ଞା।
ଚାଲ।
ଆସ, ଆସ, ଯିବା, ଆସ, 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 ଆସ।
ଚାଲ।
ଆସ।
ହଁ, ଚାଲ ମୃଗ।
ଧୀରେ ଧାମନ୍ତେ ସୁନ୍ଦର ହରିଣୀ, ହେମ ହରିଣୀ, ସୁନ ହରିଣୀ।
ଏ ଦ୍ୱାରୀ।
ଧୀରେ ଧାମନ୍ତେ।
ଆରେ ଚାଲି ଯାଉଛି।
ଧୀରେ ଧାମନ୍ତେ
ଅତି ଶୀଘ୍ର।
ହରିଣୀ, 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 ଧୀରେ ଧାମନ୍ତେ। ଧରୁ ଧରୁ କରୁ ମୃଗ ପଳାଉଛି, ଧରୁ ଧରୁ କରୁ ମୃଗ ପଳାଉଛି, ଗୋଡ଼ାଇଛନ୍ତି ମୁଦମଣି। ହରିଣୀ, ସୁନା ହରିଣୀ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ହରିଣୀ, ହରିଣୀ, ସୁନା ହରିଣୀ, ଧୀରେ ଧାମନ୍ତେ।
ଚାଲି ଯାଉଛି। ଅତି ଶୀଘ୍ର ଧରିବାକୁ ହେବ। ଏ ଦ୍ୱାରୀ, ତାହେଲେ ମୃଗଟି ଧରା ଦଉନି, ଧରା ଦଉନି।
କେତେବେଳେ ମୁଁ ଦୃଷ୍ଟିକୁ ନ ଆସେ, କେତେବେଳେ ଦୃଷ୍ଟିକୁ ନ କେତେବେଳେ ମୋର ଦୃଷ୍ଟିକୁ ନ ଆସେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ପାଖେ, କେତେବେଳେ ଦୂରେ, କେତେବେଳେ ପାଖେ, କେତେବେଳେ ଦୂରେ, ନାନାକୁ ହେଲା ଅଗୋଚର। ହରିଣୀ,
ଭାଲୁ ଆଜ୍ଞା, ଭାଲୁ, ଏ ଏ ଏ ଏ କିରେ, ଭାଲୁ ଆଜ୍ଞା ଗୋଠ ଗାଁରେ ପ୍ରହ୍ଲାଦ ନାଟକ କରୁଥିଲେ, ଏବେ ସେ
ଆଜ୍ଞା ଭାଲୁ, ଆଜ୍ଞା ଭାଲୁ।
ଏ ଚୁପ୍।
ଆଜ୍ଞା ଭାଲୁ।
ଆଜ୍ଞା କଣ ଭାଲୁ? ଏ ଭାଇ।
ଆଜ୍ଞା, ଏଡ଼ିକି ଭାଲୁ ପାଟିରୁ ଆସୁଛି ଆଜ୍ଞା।
ତତେ ଭାଲୁ ପିଲା।
ଆଜ୍ଞା, ସେ ଭାଲୁ ପିଲା ରାଗ ନେଇ ଚାଲୁଛି।
ଏ ଭାଇ।
ରାପିଦବ, ରାପିଦବ।
ଏ ଅରଣ୍ୟ ମଧ୍ୟରେ ଗୋଟେ ମାନବ ସନ୍ତାନ କ୍ରନ୍ଦନ କରୁଛି।
ନାଇଁ ବଡ଼ିମା।
ଯାଅ, ଦେଖି କରି ଆସ।
ମୁଁ ପାରିବିନି।
ଆସ।
ନାଇଁ।
କିରେ, କାହିଁକି?
ମତେ ଡର ଲାଗୁଛି।
କାହିଁକି?
ମୋର ମାଇପକୁ ଗୋଟେ ଘଇତା।
ଆଉ ଦି ଚାରିଟା ଘଇତା ରଖି ପଳାଇଲୁନୁ।
ମୁଖ ପିଲା, ସମସ୍ତ ସ୍ତ୍ରୀକୁ ଗୋଟେ ସ୍ୱାମୀରେ। ଯାଅ।
ଆଜ୍ଞା ଭାଲୁ।
ଦ୍ୱାରୀ, ଅରଣ୍ୟ ମଧ୍ୟରେ ମାନବ ସନ୍ତାନ ଗୋଟିଏ କ୍ରନ୍ଦନ କରୁଛି, ତାକୁ ଯାଅ ଯତ୍ନରେ ନେଇକରି ଆସ।
ମୁଁ ପାରିବିନି ବଡ଼ିମା।
କାହିଁକି?
ମତେ ଡର ଲାଗୁଛି, ଭାଲୁ ପିଲା ରାମ୍ପି ଦବ।
ଏ ଜୀବନ ଚାକିରି ପିତା ହେଲା।
ପିତା ଚିରି ପକେଇଥାନ୍ତି ଆଜ୍ଞା।
ଚାକିରିରୁ ବାହାର କରିଦେବି ମୂର୍ଖ ପିଲା।
ଚାକିରି ବାହାର କରିଦେବେ?
ଅନ୍ତର ଯାଅ, ନେଇ ଆସ ଅତି ଶୀଘ୍ର। ଯାଅ।
ଭାଲୁ ଆଜ୍ଞା।
ଏଇ ଯାଅ।
ଓହୋ, ଜାଣିଦେଲେ ଆଜ୍ଞା।
କଣଟା ଜାଣିଲ?
ଗଛ ଚଢି ପଡୁଛି।
ଏଟା ହାମ୍ପ ନା ପଣସ? ମୂର୍ଖ ପିଲା, ଗଛରୁ ପଡି।
ଆଉ ଲତା ହଉଛି, ଲତା ହଉଛି।
ଏଟା ଲସା ନୁହେଁ ଚଣ୍ଡାଳ, ମହୁ ଗୁଡ଼ିକ ପଡୁଛି, ପୁତ୍ର ଆହାର କରୁଛି।
ମହୁ ଯାକ ପଡୁଛି।
ପଡୁଛି। ପୁତ୍ରଟି ଆହାର କରୁଛି ଦେଖ।
ହେଲେ ପିଲାଟା କାହାର ମୁଁ ଜାଣିଥିଲି ଆଜ୍ଞା।
କାହାର?
ଏଟା ଗୋଟେ ବନସର ପିଲାଟା ଆଜ୍ଞା।
ଆଚ୍ଛା।
କାହିଁକି ବୋଲେ ଆର ଗୋଟେ ବାପା ହେଇଥିଲେ ଆର ମା ଘର ଜନ୍ମ ଦେଇଥାନ୍ତା।
କାହିଁକି? ଆଚ୍ଛା।
ନାଇଁ ତ ମେଡିକାଲ ଦେଇଥାନ୍ତା। ଆର 15 16 ବାପା ଘରୁ ଏଟା ଦୁଇଟା ପିଲା ଘରୁ ତାର ମା ଜଙ୍ଗଲ ପକେଇ ପଳେଇଛି ଆଜ୍ଞା। ଭଲ ହେଇଥିବ।
ଏଇ! ଚୁପ୍। ମୂର୍ଖ ପିଲା, ଅରଣ୍ୟ ମଧ୍ୟରେ ସନ୍ତାନ ପଡ଼ି ଏକାଗ୍ର କ୍ରନ୍ଦନ କରୁଛି।
ଆଜ୍ଞା।
ଯାଅ, ସନ୍ତାନ ବାହାର କରି ଯତ୍ନରେ ନେଇ ଆସ।
ଆଜ୍ଞା।
ହଁ।
ଏ ଅସମ୍ଭବ କଥା ଆଜ୍ଞା।
କଣ ସମ୍ଭବ?
ସେ ପିଲା ତ କଣ୍ଟା ତଳ ଅଛି। ମୁଁ ପିଲା କେମିତି ବାହାର କରିବି ଆଜ୍ଞା?
ହଁ?
ପିଲା କେମିତି ବାହାର କରିବି?
ହାତରେ।
ହାତ କଣ୍ଟା ପଶିଯିବ ଆଜ୍ଞା।
ଯାଅ, ଅଛି ଯତ୍ନ ନେଇ ଆସ।
ଯାଉଛି ଆଜ୍ଞା, ଗନ୍ଧୁଛି।
ଆଜ୍ଞା କଣ ଗନ୍ଧୁଛି?
ନା, ପିଲା ଗନ୍ଧୁଛି।
ତତେ ଗନ୍ଧୁଛି?
ହଁ।
ଏଇ, ଏବେ ଏବେ ତା ମାତାକୁ ଜନ୍ମ ଦେଇଛି, ଶରୀର ମଧ୍ୟରେ ପୂଜ ରକ୍ତ ଗୁଡ଼ିକ ଲାଗି ରହିଛି, ତେଣୁକରି ତତେ ବାସୁଛି।
ତାର ମା କେତେ ସାରା ଖାଇଛି ଆଜ୍ଞା।
ତା ତ କେତେ କଥା କହୁ।
ସେ ପିଲା କେତେ ମୋଟା ହେଇଛି ଦେଖୁନ।
ଅତି ଶୀଘ୍ର ଯାଅ, ସନ୍ତାନ ନେଇ ଆସ।
ପେଟ ଭାତ ପଡ଼ିବ ଆଜ୍ଞା। ଆଜି ଉଠିବା ବେଳା ଭଲ ନାହିଁ।
ହଁ, ଯତ୍ନରେ, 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 ଯତ୍ନରେ। ଏ ମରିଯିବ। ଏଇ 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 ଏଇ, ମୂର୍ଖ ପିଲା, ରସି ଧରି ଏ ପିଲା ବାହାର କରୁ। ଏଇ ଏଇ, କଣ କରୁଛୁ?
ଧରିଛି ପିଲାକୁ।
ପିଲା ଏମିତି ଧର।
ହଁ।
ମରିଯିବ ଚଣ୍ଡାଳ ପିଲା।
ମର ମର।
ଏଇ ମୂର୍ଖ ପିଲା, ସେତିକିରେ ପିଲା ଧରି ଆସିକି ବେତବେଳୁ।
ଆଜ୍ଞା।
ଆର ପିଲା ଛୁଆ ଅଛି କି ଆଜ୍ଞା?
ଆର?
ଆର ପିଲା ଛୁଆ ନାହିଁ।
ମୋର 15 ପିଲା।
ତାର ଆଜ୍ଞା, 15ଟା ପିଲା ହଉଛି।
15।
କାଲି ମୁଁ ଯାଇଥିଲି ଆଜ୍ଞା ଆକୁ ଡାକିବା ପାଇଁ।
ହଁ।
ଆଉ ଘରେ ଗୋଟେ ପିଲା ନାହାନ୍ତି ଆଜ୍ଞା।
ଘରେ ଅଛନ୍ତି କି?
ଆଉ?
ତ ଛାଡ଼ି ଆଜ୍ଞା।
କୋଉଠି ଛାଡ଼ିଦେଲ?
ଆଁ?
କୋଉଠି?
ମୁଖ୍ୟମନ୍ତ୍ରୀ ପାଖରେ।
ମୁଖ୍ୟମନ୍ତ୍ରୀ ପାଖରେ?
ହଁ।
କାହିଁକି?
ମୋର ବଡ ଶାଶୁ କହିଲା, ଏକ ବାପା ଝିଅ ଅଛି, ଏ 15 ପିଲାକୁ ପାଲର ପଇସା କେତେ ବଞ୍ଚେଇବ?
କେତେ ବଞ୍ଚେଇବ?
ଆମର ତ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଇଛନ୍ତି। ପିଲା ପଠେଇ ଦିଅ, ଅଣ୍ଡା ଛତୁଆ ଖାଇକି ରହିବେ। ପାଲର ପଠେଇ ଦିଅ, ଅଣ୍ଡା ଛତୁଆ ଖାଇକି ଅଛି ଆଜ୍ଞା।
ହଁ।
ହଁ।
ଆଉ
ଆଉ ତିନିଟା?
ତିନିଟା ଘର ଗୋଟେ ଅଛି।
ଆଉ ଦିଟା?
ଆଉ ଦିଟା ବନବାସ ବଜାର ଛାଡ଼ି ଦେଇଛି।
ପିଲା ସଂସାର କରିଛି, ସଂସାରର କଷ୍ଟ ସହ୍ୟ କରିପାରୁନି।
ବନବାସ ଛାଡ଼ି ଦେଇଛି।
ହଁ, ଦେ ପିଲା ଧରି ଆସି ମତେ ଦେ, ଦେଖ।
ଛି,
ଯତ୍ନରେ ଏଇ,
ଗନ୍ଧ।
ଦେଖ ଧରି ଦେଖ କେମିତି କିରେ, ପିଲାଟା କେମିତି ଧରିବା ଦେଖେ।
ଆଜ୍ଞା ମୁତି ଦେଲା, ଆଜ୍ଞା ମୁତି ଦେଲା ଆଜ୍ଞା।
ଏ ଆଜ୍ଞା ମୁତିଲେ।
ନା, ପିଲା ମୁତି ଦେଲା।
ହଁ, ପିଲା ମୁତିଲେ ବୋଲି କହୁନୁ ଆଜ୍ଞା, ପିଲା ମୁତି ଦେଲା ବୋଲି କହୁନୁ।
ହଁ, ପିଲା ମୁତି।
ଆଜ୍ଞା ମୁତି ଦେଲା ଆଜ୍ଞା।
ପିଲା ଶୁଶୁ କଲା।
ହଁ।
ହଁ, ଚୁପ୍। ଆ ପିଲା। ଏ ଦ୍ୱାରୀ ସନ୍ତାନଟି କ୍ରନ୍ଦନ କରୁଛି, ଆକୁ ଟିକେ ସାନ୍ତ୍ୱନା ଦେଇ ଚାଲିବ।
କାହିଁକି କାନ୍ଦୁଛି ବୋଲେ ତାଙ୍କ ପାଖରେ ଆଖି ଗୋଟେ ଫୁଟି ଯାଇଛି ଆଜ୍ଞା। ସେ ପିଲା ଆଖି ଛିଟକୁଛି, ସମ୍ଭାଳି ପାରୁନି।
ସତେ?
ଆଜ୍ଞା।
ଏ ଦ୍ୱାରୀ ଦେଖେ, ଆକୁ ଟିକେ ସାନ୍ତ୍ୱନା ଦେବ।
ହଁ। ଏ ଧରିଦିଅ।
କଣ ସାନ୍ତ୍ୱନା ଦେବା?
ହଁ।
କିରେ ନ କାନ୍ଦ ନ କାନ୍ଦ ମୋର ବାଳକ ରେ, ନ କାନ୍ଦ ନ କାନ୍ଦ ମୋର। ଭାଗ୍ୟ ଥିଲେ ମୋ ରାଜ୍ୟରେ, ଭାଗ୍ୟ ଥିଲେ ମୋ ରାଜ୍ୟରେ, ହୋଇ ରାଜାରେ, ନ କାନ୍ଦ ନ କାନ୍ଦ ମୋର।
ରାଜ୍ୟ ମଧ୍ୟ।
ରାଜ୍ୟ ଆସିଗଲେ।
କିନ୍ତୁ ଗୋଟେ କଥା ମନେ ଅରଣ୍ୟ ମଧ୍ୟରେ ସନ୍ତାନଟି ମିଳିଛି।
କଣ କଥା ଆଜ୍ଞା? ହଁ।
ତୋ ହୁଗୁଳା ତୁଣ୍ଡା।
ହଁ।
ତୋ କଥାରେ ମୋର ବିଶ୍ୱାସ ଲାଗୁନି।
ଆଚ୍ଛା।
ପାଟିଟା ଏପଟ ସେପଟ ହଲ ହଲ ହବୁନୁ।
ହଁ।
ଆମେ ରାଜାରାଣୀ ଯାହା ପଚାରିବୁ ଖାଲି ତୁ ହଁ କହିବୁ।
ବୁଝିପାରିଲି ଆଜ୍ଞା।
ଆଁ?
ତୁମେ ରାଜାରାଣୀ ଯାହା କହିବେ ମୁଁ ତା ହଁ ଆଜ୍ଞା, ମତେ ପଇସା ଲାଗୁନି ଆଜ୍ଞା।
ହଁ କହିବୁ। ପିଲା ଧରେ।
ଆଜ୍ଞା, ଆପଣ ସାକ୍ଷୀ ଥାନ୍ତୁ।
କଣ ସାକ୍ଷୀ?
ରାଜାରାଣୀ ଯାହା କହିବେ ମୁଁ ତା ହଁ କରିବି।
ହଁ।
ଠିକ ଅଛି ଆଜ୍ଞା, ଦିଅନ୍ତୁ।
ପିଲାଟି ଧରୁ, ଯତ୍ନରେ ଧରୁ, ଏପଟ ସେପଟ କରୁ।
ନାଇଁ ଆଜ୍ଞା।
ହେଲା।
ରାଜାରାଣୀ ଯାହା କହିବେ ତା ହଁ କରିବି।
ହଁ।
ଠିକ ଅଛି ଆଜ୍ଞା।
ହଉ। ଆଚ୍ଛା ପଦ୍ମାବତୀ।
ସ୍ୱାମୀ, ତମେ ଏକା ଆସିଲ କାହିଁକି?
ପଦ୍ମାବତୀ।
ମୃଗ ଛୁଆ।
ପଦ୍ମାବତୀ।
ହଁ।
ତୁମେ କହିଥିଲ ଗୋଟେ ମୃଗ ଛୁଆ ଆଣିବା ପାଇଁ।
ଆଚ୍ଛା।
କିନ୍ତୁ ଅରଣ୍ୟ ମଧ୍ୟରେ ମତେ ମିଳିଛି ଗୋଟେ ମାନବ ସନ୍ତାନ।
ମାନବ ସନ୍ତାନ?
ହଁ। ହଁ।
ସ୍ୱାମୀ, ମୋ କୋଳେ ପୁତ୍ର କିମ୍ବା ଦୁହିତା ନାହିଁ ବୋଲି ଜଙ୍ଗଲରେ କେଉଁ ମାତାକୁ ବଧ କରି ପୁତ୍ର ଚୋରି କରି ଆଣିଛି ସ୍ୱାମୀ।
ଆଚ୍ଛା। ନାହିଁ ପଦ୍ମାବତୀ, ନାହିଁ।
ମାତା କୋଳେ ପୁତ୍ର ଚୋରି କଲେ ଅନେକ ପାପ।
ପାପ?
ତାହେଲେ ତମେ କଣ କୃଷ୍ଣ ଜନ୍ମ ଶୁଣିନ ସ୍ୱାମୀ?
ତମେ କେବେ କଷ୍ଟ ଶୁଣିନ?
ଆଚ୍ଛା, କୃଷ୍ଣ ଜନ୍ମ କହ।
ଆମର ହଉନି ଆଜ୍ଞା।
ହଁ, ଆଚ୍ଛା, କୃଷ୍ଣ ଜନ୍ମ କଣ କହୁଛି?
ଲେଖା ହୋଇଛି ପଦେ।
ହଁ।
ମାତା କୋଳ ପୁତ୍ରକୁ ଯେ ଛଡ଼ାଇ ଆଣିବ, କାଶୀ କ୍ଷେତ୍ର ଗଙ୍ଗା ଗଲେ ପାତକ ପକ୍ଷୀ ଠାରୁ ଅଣ୍ଡାକୁ ଯେ ଆଣିବ ଛଡ଼ାଇ। କାଶୀ କ୍ଷେତ୍ର ଗଙ୍ଗା ଗଲେ ପାତକ। ତମେ ଜାଣିଶୁଣି ପାପ କରିଛ ମାନେ ସେ ପୁଅକୁ ମୁଁ ଗ୍ରହଣ କରିବି ନାହିଁ।
ନାହିଁ ପଦ୍ମାବତୀ, ନାହିଁ।
ହଁ।
ଜାଣି ଶୁଣି ଗୋଟେ ସନ୍ତାନର ମାକୁ ମୁଁ କେବେ ହତ୍ୟା କରିପାରିବି ନାହିଁ।
ଆଚ୍ଛା।
ତେଣୁକରି ପୁରା ଭାଗବତ ଗୋଟେ ପଦ କହିଲା, ଏ ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ ଆହେ। ଦେଖି ପର ନାରୀ କାମେ ହେଲେ ହାରି, ଯମ ଭାଙ୍ଗେ ତାର ଗର୍ବ ଆହେ ଜନେ।
ଖାଉ ନ ବୋଲ କଳା ସଜନୀ, ଖାଉ ନ ବୋଲ କଳା, କେତେ ସହିବ ତୋ ଘଇତା ଜାଲାଲ, ଦିଅରକୁ ଧରି ପଳା।
ଏଇଟା ଚଣ୍ଡାଳୁଣି ଦେଖେ କେମିତି କଥା।
ଅଛି ତାହେଲେ ଆଉ।
କହିଲା ଘଇତା ଜଳା ଶୁଣି ପରେ ଦିଅରଟାକୁ ଧରି ପଳାବ।
ଭଲ ପାଉଛି ଆଜ୍ଞା।
ପିଲା ଆଁ? ପୁଣି ଭାଗବତ ଗୋଟେ ପଦ କହିଲା ରେ ବାପା, ଏ ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ ଆହେ ଜନେ।
କହିବ ମିଥ୍ୟା ବଚନ।
ବଲେ ଆର ଜନ୍ମେ କୁକୁର ରୂପରେ ଏମନ୍ତେ ହେବ ଜନମ ଆହେ ଜନେ।
ହେବ ଜନମ।
ବିଲରେ କଙ୍କଡ଼ା ଗାତ ଲୋ, ବିଲରେ କଙ୍କଡ଼ା ଗାତ, ଟେକା ମାଛ ବୋଲି ଧରି ପକାଇ ନୂଆ ସମୁଦୁଣୀ ହାତ।
ପୁଣି ଭାଗବତ ଗୋଟେ ପଦ କହିଲା, ଏ ପୁରାଣ ଶୁଣିନ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ ଆହେ ଜନେ।
ଦକ୍ଷିଣା ନ ଦେଲେ ହସ୍ତେ।
ସାତ ଜନ୍ମ ପର୍ଯ୍ୟନ୍ତେ କାଲା ହୋଇ ବୁଲିବ ଏହି ଜଗତେ ଆହେ ଜନେ।
ବୁଲିବ ଏହି ଜଗତେ।
ଶୁଖିଲା ଲଙ୍କା ମରିଚ ଲୋ, ଶୁଖିଲା ଲଙ୍କା ମରିଚ, ପାଲା ନାଟ କରି କେତେ ଆଣିଛ ଯେ କରିବା ହଲି ଖରଚ।
ସୁବୋଧ ଦୋଷ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି ଆହେ ଜନେ।
ସ୍ତ୍ରୀ ହତ୍ୟା ତାଠୁ ବଳି।
ପାପ ଯେ ଲାଗଇ ବିଧବା ନାରୀକୁ କୋଳେ ଧରି କଲେ କେଳି ଆହେ
ଜନେ, କୋଳେ ଧରି କଲେ କେଳି।
ବଗ ଗଲା ଉଡ଼ି ଉଡ଼ି ଲୋ, ବଗ ଗଲା ଉଡ଼ି ଉଡ଼ି, କାଲି ରାତିରେ ମୁଁ ସପନ ଦେଖିଛି ତମେ ପିନ୍ଧିଛ ମଶଡ଼ି।
ଆଚ୍ଛା ପଦ୍ମାବତୀ।
ହଁ।
ଏହିପରି ପୁରା ଭାଗବତ କହିଛି।
ଆଚ୍ଛା।
ଜାଣି ଶୁଣି ଗୋଟେ ସନ୍ତାନର ମାକୁ ମୁଁ କିପରି ହତ୍ୟା କରିପାରିବି?
ହଁ।
ତାହେଲେ ଏଇ ସନ୍ତାନଟି ମତେ ମିଳିଛି। ମୋ କଥାରେ ବିଶ୍ୱାସ ହଉନି?
କେମିତି ବିଶ୍ୱାସ କରିବି? ତମେ ଜାଣି ଶୁଣି ପାପ କରିଛ।
ଆଚ୍ଛା।
ହଁ।
ତାହେଲେ ମୁଁ ଏକା ଯାଇନଥିଲି।
ଆଚ୍ଛା।
ମୋ ସାଥିରେ ବା ଦୁଆରୀ ଥିଲା।
ମାନେ ଦୁଆରୀ ଯାହା କହିବ ସତ କହିବ?
ହଁ, ଏ ଦେଖିଛି।
ଆଚ୍ଛା ଦୁଆରୀ, ଜଙ୍ଗଲରେ ପୁତ୍ର ପଡିଥିଲା ନା ତମେ ଚୋରି କରିଛ?
ହଁ।
ଦେଖ ସ୍ୱାମୀ, ହଁ କରୁଛି ମାନେ ତମେ ନିଶ୍ଚୟ ଚୋରି କରିଛ।
ଦୁଆରୀ, ଜଙ୍ଗଲରେ ସନ୍ତାନଟି ଚୋରି କରି ସେ ମିଳିଛି।
ହଁ।
ଆଚ୍ଛା ଦୁଆରୀ, ଜଙ୍ଗଲରେ ପୁତ୍ର ପଡିଥିଲା ନା କେଉଁ ମାତା ବଡ ତମେ ଚୋରି କରି ଆଣିଛ? ଦେଖ ସ୍ୱାମୀ, ହଁ କରୁଛି ମାନେ ତମେ ନିଶ୍ଚୟ ଚୋରି କରିଛ।
ଦୁଆରୀ, କୋଉ ମାତା କୋଳୁ ଚୋରି କରି ଆଣିଛି ନା ମିଳିଛି?
ପଡିଥିଲା ନା ପୁତ୍ର ଚୋରି କରିଛ?
ଚୋରି କରିଛି ନା ମିଳିଛି?
ପଡିଥିଲା ନା ଚୋରି କରିଛ?
ଚୋରି କରିଛି ନା ମିଳିଛି?
ପଡିଥିଲା ନା ଚୋରି କରିଛ? ହଁ, ଯିଏ କହିଲେ ଖାଲି ହଁ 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 ଲଗେଇଛି।
କଣ ହେ?
କଣ ହେ କଣ?
ଓହୋ।
କଣ ହୋ?
ତମେ ଖାଲି ଜଳଖିଆ, ଆମ ଖାଲି ଟୁକୁଟୁକା।
କିରେ, କଣ?
ତମେ ଖାଲି ଆମ ଖାଲି କିଏ? ମୋର ଛଅ କାମର ବାପୁଆ।
କଣ ହେଲା କହ?
ଲୋକେ କହନ୍ତି କି?
କଣ କହନ୍ତି?
ବଡ଼ ଲୋକ ତ ନାହିଁ, ସରୁ ଲୁସୁ ନାହିଁ।
କିରେ, ମୁଁ କଣ କହିଲି?
ତମେ ମତେ କଣ କହିଲ?
କଣ କହିଲି?
ଟୋହଳା କୁଣ୍ଡାଳା, ତତେ ବିଶ୍ୱାସ ନାହିଁ।
ହଁ। ହଁ।
ଆମେ ରାଜାଣୀ ଯାହା କହିବୁ ତୁ ତାହା କରିବୁ।
କିରେ ମୁଁ କହିଲି ଅରଣ୍ୟ ମଧ୍ୟରେ ସନ୍ତାନଟି ମିଳିଛି, ହଁ କହିଲି।
ରାଜାଣୀ ଯାହା କହିବୁ ମୁଁ ତାହା କରିବୁ। ଭାଇ ସାକ୍ଷୀ ଥିଲେ ନା? ଆଁ? ଏ ପୁରା ଭଦ୍ର ହେଇଛି କି? ମୁଁ ମାଡ଼ ଖାଉଛି।
ହେଇ ମୂର୍ଖ ପିଲା, କହ ମିଳିଛି କହ।
ରାଣୀମା, ବିନା କି ଟଣା ନାହିଁ, କଷ୍ଟ ନଥାକି ପିଲା।
କାଲୁଣ୍ଡାରେ ଶୁଭୁନି।
ଚାଲୁଣ୍ଡା।
କାଲୁଣ୍ଡା, କାଲୁଣ୍ଡା।
ମୂର୍ଖ ପିଲା କହୁନୁ, ମୁଁ କାକରେ ଛଟପଟ ହଉଛି। ରାଣୀମା, ବିନା କି ଟଣା ନାହିଁ, କଷ୍ଟ ନଥାକି ପିଲା।
ଶୁଭୁଛି, ପିଲା ପିଲା ବୋଲି ଲମ୍ବଉଛି ଆଉଥରେ।
ରାଣୀମା।
ହଁ।
ଜଙ୍ଗଲରେ ପଡିଥିଲା, ମୁଁ ପାଇଛି।
ପାଉନା, ପୁକୁତା ହେଇଯିବୁ।
ଏ ମତେ ମିଳିଛି।
ସେମିତି କହୁନୁ।
ମତେ ମିଳିଛି।
ଏ ଦୁଆରୀ, କହ ଭଗବାନ ଦୟା କଲେ।
ହଁ। ରାଜା ପିଲା ପାଇଲେ।
ମୂର୍ଖ ପିଲା, ରାଜା କଣ ଥିଲା?
ହଁ ଆଜ୍ଞା।
କହ ଭଗବାନ ଦୟା କଲେ।
ରାଜା ପିଲା ପାଇଲେ।
ମିଳିଛି କରେ ଚଣ୍ଡାଳ।
ଏକାଟା ଆଜ୍ଞା।
କଣ ଏକାଳେ?
ମିଳିଲେ ଯା, ପାଇଲେ ତା।
କିପରି?
କିପରି? ଲୋକ କହନ୍ତି ଭାଇନା।
କଣ?
ହଁ ଭାଇ, ଯୋଉ ଟଙ୍କା ପଠେଇଥିଲ ସେ ଟଙ୍କା ମୁଁ ପାଇଗଲି।
ହଁ।
ଲୋକ କହୁଛନ୍ତି ନା, କହୁଛନ୍ତି ନା? ମିଛ କହିବନି। ହଁ ଭାଇ, ଯୋଉ ଟଙ୍କା ପଠେଇଥିଲ ସେ ଟଙ୍କା ମୁଁ ପାଇଗଲି, ଲୋକ କହୁଛନ୍ତି। ସେମିତି ପିଲା ଜଙ୍ଗଲ ଦେଖିଲ, କଣ୍ଟା ଭିତରେ ପିଲାଟା ଥିଲା, ଲୋଟା ବାହାର କରିନି ପିଲା ଛେକିକି ହାତ କଣ୍ଟା ବସିଗଲା।
ମୁଣ୍ଡ କିରେ ତୋର?
ମୁଣ୍ଡ ବାଳ ଅଛି ଆଜ୍ଞା।
ହଁ, କହ ମିଳିଛି, କହ ମିଳିଛି।
ହଁ ରାଣୀମା, ଜଙ୍ଗଲ ପିଲା ପଡିଥିଲା।
ହଁ।
ଆମେ ଉଠେଇ ଦେଇକି ଆସିଛୁ।
ସତୀ ସ୍ୱାମୀ, ମୋ ଧର୍ମର ମାତା ରୂପେ ପାଳନ କରିବି।
ପିଲା ଉଠିଲ।
ଆ ଧନ ମଣିଆ, ଧନ ମଣିଆ, ମୋ କୋଳକୁ ଆ। ଆମ କୋଳକୁ ଆ, ଧନ ମଣିଆ, ମୋ କୋଳକୁ ଆ। ହସି ହସି ଆସି ମୋ କୋଳେ ବସିବୁ, ଭାବୁଛି ମୁଁ ଭାଗ୍ୟବାନ। ଆମ କୋଳକୁ ଆ, ଧନମଣି, ଆମ କୋଳକୁ ଆ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର। ଭଞ୍ଜନ ନାଥ କରୁଣା ସାଗର। ମାୟାଧର ଠାକୁର ମାୟା ଲଗାଇଲେ। ରାଜାଙ୍କ କୋଳରେ ପୁତ୍ର ଶୋଭନ ଯେ କଲେ। ପୁତ୍ର ପାଇ ରାଜା ରାଣୀ ଆନନ୍ଦିତ ହେଲେ। ଜାଣରେ ଧୀମନ୍ତ ମଣ୍ଡଳୀ, ଆଜି ମାୟାଧର ମାୟା ଠାକୁର ମାୟା ଲଗାଇ ଆଜ୍ଞା ରାଜାଙ୍କ କୋଳରେ ପୁତ୍ର ସମର୍ପଣ କରିଛନ୍ତି। ଯେତେବେଳେ ପୁତ୍ରଟି ରାଜା କୋଳରେ ପାଇଛନ୍ତି, ରାଜା ରାଣୀ ଆନନ୍ଦିତ ହୋଇଛନ୍ତି।
କିନ୍ତୁ ରାଜାରାଣୀ ଚିନ୍ତା କରୁଛନ୍ତି, ରାଣୀ ହଉଛନ୍ତି 18 ବର୍ଷର ବନ୍ଦିଆ, ସନ୍ତାନ ଜନ୍ମ କରିନାହାନ୍ତି, ସ୍ତନରୁ କ୍ଷୀର ସରକୁନି, ପୁତ୍ରଟି ଖାଇବ କିପରି, ବଞ୍ଚିବ କିପରି? ରାଜାରାଣୀ ଚିନ୍ତାଧାରା ଚାଲିଛି।
ଆଚ୍ଛା।
ଏହି ସମୟରେ ମାୟାଧର ଠାକୁର ଆଜ୍ଞା କରି କରଉଥାଇ ସେଇ ତା ଭିନ୍ନ ଅନ୍ୟ ଗତି ନାହିଁ। ଠାକୁର ଚିନ୍ତା କଲେ, ଯେତେବେଳେ ରାଜାଙ୍କ କୋଳରେ ପୁତ୍ର ସମର୍ପଣ କରିଛି, ହେଲେ ପୁତ୍ରଟି ବଞ୍ଚିବା ପାଇଁ ଉପାୟ ମଧ୍ୟ ଠାକୁର ଖୋଜିଛନ୍ତି। ଆଜି ମାୟାଧର ଠାକୁର ମନ ମଧ୍ୟେ ଭାବନା କରି ଆଜ୍ଞା ଗୋଟିଏ ବୈଦ୍ୟ ବେଶ ଧାରଣ କରି ରାଜାଙ୍କ ସିଂହାସନ ନିକଟରେ ପ୍ରବେଶ ହୋଇଲେ।
ଜନ୍ଦମାରି, ମୂଷାମାରି, ପିମ୍ପୁଡ଼ିମାରି, ବିଭିନ୍ନ କୁହନ୍ତୁ। ଯାଦୁ କାଚୁକୁଟିଆ, ଜନ୍ଦମାରି, ମୂଷାମାରି, ପିମ୍ପୁଡ଼ିମାରି, ବିଭିନ୍ନ ଔଷଧ ଆଣିଛି। କାହା ଦରକାର କୁହନ୍ତୁ। ଯାଦୁ କାଚୁକୁଟିଆ, ଯାଦୁ କାଚୁକୁଟିଆ, ଯାଦୁ କାଚୁକୁଟିଆ।
ଧ୍ୟାନ ଦେବ ଧୀମନ୍ତ ମଣ୍ଡଳୀ। ହଁ।
କଣ ଯାଦୁ ହେଇଛି ରେ ବାବୁ?
ଆର।
ଯାଦୁ ହେଇଛି? ଯଦି ଯାଦୁ ହେଇଛି, ଭଲ ତ ଲଗା, ଭଲ ତ ଲଗା। ତୋର କୁଣ୍ଡିଆ ହଉଛି କି ରେ? ତୋର କୁଣ୍ଡିଆ ହଉଛି? ଯଦି ତୋର କୁଣ୍ଡିଆ ହଉଛି, ବିଷୟ ପତ୍ର ଆଣି ଘଷା, କୁଣ୍ଡିଆ ବନ୍ଦ ହେଇଯିବ। ଆଉ ତୋର ଝିଙ୍କୁଛି, ଯଦି ତୋର ଝିଙ୍କୁଛି, ବାଇଠଙ୍ଗ ଲଗା, ବାଇଠଙ୍ଗ ଲଗା। ଜନ୍ଦମାରି, ମୂଷାମାରି, ପିମ୍ପୁଡ଼ିମାରି।
ଆଚ୍ଛା ପଦ୍ମାବତୀ, ମୁଁ ଶୁଣିବାକୁ ପାଇଲି ରାଜ୍ୟ ମଧ୍ୟକୁ ଜଣେ ବୈଦ୍ୟ ବାବା ଆସିଛନ୍ତି। ସେ କାଳେ ତ୍ରିକାଳଦର୍ଶୀ, ଆଗତ ଭବିଷ୍ୟତ ଜାଣନ୍ତି, ଅସମ୍ଭବକୁ ସମ୍ଭବ କରନ୍ତି। ସେ ବାବାକୁ ଡାକି ବୁଝିବା କି? ଆଚ୍ଛା ବୈଦ୍ୟ ବାବା।
ଜନ୍ଦମାରି, ମୂଷାମାରି, ପିମ୍ପୁଡ଼ିମାରି।
ବୈଦ୍ୟ ବାବା।
ଯାଦୁମଳ କାଚୁକୁଟିଆ।
ପଦ୍ମାବତୀ, ସେ ବାବା ମୋ ଡାକକୁ ଶୁଣୁନାହାନ୍ତି, ତୁମେ ଟିକେ ଡାକ।
ଜନ୍ଦମାରି, ମୂଷା।
ବାବା।
କିଏ?
ଏ ଶୁଣ ଶୁଣ।
କିଏ ଗୋଟେ ନାରୀ ମତେ ଶୁଭୁଛି? ଏ ବାବାକୁ କିଏ ଗୋଟେ ନାରୀ ଡାକୁଛି?
ଆଚ୍ଛା ବାବା।
ଓ।
ଏଠି ଶୁଣ ଶୁଣ, ଏଇଟା ଆମ ରାଜମହଲକୁ ରାଜରାଣୀ ଡାକୁଛି, ଆସ।
ମତେ ଡାକିଲ? କାହିଁ ଡାକିଲ?
ଆପଣ ଜଣେ
ମୁଁ ଜଣେ ବୈଦ୍ୟ ବାବା, ଜ୍ୟୋତିଷ ବାବା, ଜାତିରେ ବ୍ରାହ୍ମଣ ପୁଅ, ଘର ହଉଛି ପୁରୀ ଜିଲ୍ଲା।
ମାନେ ଆପଣ ଜ୍ୟୋତିଷ ବାବା?
ହଁ।
ଭବିଷ୍ୟତ କଥା କହିପାରୁଛ?
ସବୁ କହିପାରୁଛି ରାଣୀମା। କାହାର ବାହାରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, କାହାର ଝିଅ କୋଉ କଲେଜରେ ପାଠ ପଢୁଛି, ସବୁ କହିପାରୁଛି।
ତମେ ସାରଥି ନା ବାଳୁଘାଟ?
ମୁଁ ବାଳୁଘାଟୁକା ନୁହଁ, ସାଥୀ ବାବା ନୁହଁ।
ହଁ?
ମୁଁ ତ ତେରାଞ୍ଜଳି ବାବା, ଯିଏ ମାଗିବ ଖାଲି ତେରାଙ୍ଗେ ଦଉଛି। ତାର ଗରିବ ବୁଝି ତାର ଦରକାର ମାଗିବ।
ହେଲେ ବାବା। ହେଲେ ବାବା, ଆମ ଘର କଣ ଘଟିଛି, କଣ ଘଟିବ ତମେ କହିପାରିବ?
କହିପାରିବି।
ହେଲେ ବାହାରେ କଣ କଥାବାର୍ତ୍ତା, ଆମ ଘରକୁ ଟିକେ ଆସ।
ଘର ଭିତରକୁ?
ହଁ।
ଅସମ୍ଭବ କଥା ରାଣୀମା, ଆଜି ପର୍ଯ୍ୟନ୍ତ କିଏ ଘରକୁ ଆସିବା ପାଇଁ କହୁନଥିଲେ। ବାର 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 ଥଣ୍ଡା କାକରା ବୁଲୁଥିଲି। ଯଦି ଘରକୁ ଆସିବା ପାଇଁ କହୁଛ, ମୁଁ ବାହାରେ କାହିଁ ରହିବି? ଚାଲ, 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 ଚାଲ।
ରୁହ ରୁହ, ମୁଁ ଜାଣିଛି ବାବା ମାନଙ୍କୁ ଝିଅ ପିଲା ଡାକିଲେ ଘରେ ପେଲି ପଇଯିବ ନାଇଁ?
ତମେ ଘର ଭିତରେ ଆସିବା ପାଇଁ କହିଲେ ମୁଁ ପେଲି ପଳେଇ ଯାଉଛି।
ହାତୀରେ ତ ଆସିବ, ଟ୍ରେନ ଭଳିଆ ମାଡ଼ି ପଳେଇ ଆସୁଛ।
ତମେ କହିଲ ଘରକୁ ଆସିବା ପାଇଁ, ମୁଁ ପେଲି ପଳେଇ ଯାଉଛି।
ହେଲେ ବାବା, ଆମ ଘରେ କଣ ଘଟିଛି ମୁଁ କହିଦେଲେ ତମେ ଜାଣିଦବ?
ହଁ? ହଁ। ଆଉ ତମେ କହିଲ ମୁଁ ଜାଣିନି, ମୁଁ କାହିଁ କହିବି?
ବାବା।
ଆଁ?
କୋଉଠୁ ଆସିଲେ?
ଆଁ?
କୋଉଠୁ ଆସିଲେ?
ମୁଁ ଢେଙ୍କାନାଳରୁ ଆସିଲି।
ହଁ, ଢେଙ୍କାନାଳ ଜରନ୍ଦା ଗାଦି ବାବା।
ଆଁ?
ଜରନ୍ଦାରୁ ଆସିଲେ?
ଢେଙ୍କାନାଳରୁ ଆସିଲି।
ହଁ ବା, ଜରନ୍ଦାର ଢେଙ୍କାନାଳ ଗାଦି।
ଅଛି ତ।
ଏଥିରୁ ଆସିଲେ?
ଆଁ?
ଆସିଲ?
ହଁ।
ବାବା, ତୁମେ ଆସିଲା ବେଳେ ତ ରାସ୍ତାରେ ତୁମର ଆଶ୍ରମ ଥିବ।
ଓ? ନାଇଁ ନାଇଁ।
ହଁ?
ଯେତେବେଳେ ଆମେ ଆଶ୍ରମ ବାହାରି ପଡିବୁ, ରାସ୍ତାରେ কোনো ଆଶ୍ରମ ନାହିଁ।
ହଁ। କାହିଁକି?
ଯାଉଛୁ, ଯାଉ ଯାଉଛୁ ରାତି ହେଇଯିବ, ରହିଯାଉଛୁ ଆଉ।
ହଁ। ଯୋଉଠି ରାତି ହେଇଯିବ?
ସେ ରହିଯାଉଛୁ।
ବାବା, ଯୋଉଠି ରାତି ହେବ ସେଇଠି ରହିବ?
ହଁ।
ଆଚ୍ଛା ପଦ୍ମାବତୀ, ଆଜି ତ ଏଇଠି ରାତି ହେଇଗଲେ, ବାବା ରହିବେ କି?
ହଁ। ଆଜି ତମ ଘରେ ରହିଯିବି।
ହେଲେ ବାବା, ଯାଉ ଯାଉ ଯୋଉଠି ରାତି ହେଲା ସେଇଠି ରହିଯିବେ?
ହଁ।
ହେଲେ ବାବା, ଆଜି ତ ରାତି ହୋଇଯାଇଛି।
ଆଜି ତମ ଘରେ ରହିଯିବି।
ମାନେ ବାବା ରହିଲେ ଭିକ୍ଷା କରିବେ ନା?
ନହେଲେ ବାବା ଲାଗିବ।
ଭିକ୍ଷା ଦେବାକୁ ପଡିବ।
ହେଲେ ବାବା, ରାତି ପାଇଲେ ତ ସୋମବାର, ମାନେ ମଙ୍ଗଳବାର।
ଆଁ? ହଁ। ହଁ।
ବିନା ପିଆଜ ରସୁଣ ଚିକେନ ରନ୍ଧାଲେ ଖାଇବ ନା?
ହଁ, ତାଲେଗା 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 ତାଲେଗା, ସବୁ ତାଲେଗା, ସବୁ ତାଲେଗା।
ବାବା ହିମାଳୟରୁ ଆଇଛନ୍ତି।
ସବୁ ତାଲେଗା।
ହେଲେ ବାବା, ହଁ, ଟିକେ ଔଷଧ ଦିଅ।
ଆଁ?
ବାବା, ହଁ।
ଏଇଠି ଯଦି ମୁଁ କହିବି ଔଷଧ ଦେବି, ପିଲା ମାରି ପିଲାକୁ ଔଷଧ ଦେବି, ଦେଲା ପରେ ତାପରେ ମୁଁ ଯାହା କହିବି ତା ମାନିବାକୁ ପଡିବ।
ଆପଣ ଯାହା କହିବେ ମାନିବେ। ଏଇଟା କଣ ପ୍ରଭୁ?
ନିଅନ୍ତୁ।
ଏଇଟା କଣ ଔଷଧ?
ଏଇଟା ନିଅନ୍ତୁ।
ହଁ, ସେଇଟା କଣ ମତେ ଦେଖାଯାଉଛି?
ଏଇଟା ନିଅନ୍ତୁ।
ଏ ନାମ?
ଧନ ନେତର, ଧନ ନେତର।
ମାନେ?
ମାନେ ଲଡ଼କା ସିଧୁ।
ମା, ଲଡ଼କା ସିଧୁ ବୋଲେ ଆମେ ତ ରାଜରାଣୀ କେବେ ହେଲେ ଜାଣିନୁ।
ଏ ଲଡ଼କା ସିଧୁ ତୁମେ ରାଜା ଜାଣିପାରିବନି।
ହଁ।
ଏ ଲଡ଼କା ସିଧୁ ନାମ ଜାଣିବ, ବୁଲ ଜାଣିବ, ନାଇଁ ତ ଗୋଡ଼ ଜାଣିବ। କାହିଁକି ନା ଛେଳି ଗୋଡ଼ ଭାଙ୍ଗିବ, ନାଇଁ ତ ଗାଈ ଗୋଡ଼ ଭାଙ୍ଗିଲା, କାହିଁ ଲଡ଼କା ସିଧୁ?
ନା, ଲଡ଼କା ସିଧୁ।
ହଁ।
ମା, ସେଥିପାଇଁ ଲଡ଼ ଲଡ଼ ହଉଛି।
ଏ ଲଡ଼ ହବା ନା।
ଆରେ ଅନୁପାନ?
ଗରମ ପାଣି ତାକୁ ଫୁଟା ପାଣି କଥା।
ମା, ଗରମ ପାଣି ଫୁଟା ପାଣି ଆମେ ରାଜରାଣୀ ଜାଣିନୁ।
ତୁମେ ରାଜାରାଣୀ ତ ଗରମ ପାଣି ଫୁଟା ପାଣି ଜାଣିନ?
ନାଇଁ।
ଗରମ ପାଣି ମାନେ ଗ୍ୟାସରେ, ଫୁଟା ପାଣି କାଠ ଚୁଲିରେ।
ବାବାର ମୁଣ୍ଡ ମାନିବାକୁ ପଡିବ।
ମୋର ମୁଣ୍ଡକୁ ଚାଲୁ ଛକରେ ବାବୁଲା ହୋଟେଲରେ ମାଗୁ।
ଲେଆରି ବାବୁ ନାହାନ୍ତି।
ହଁ।
ଦେଇଦିଅ ଏବେ।
5ଟା ଗୋଳନ୍ତି ପକେଇବ, ସେ ରାଇ ପକେଇଦବ, ସେଥିରେ ବାଟିଦବ, ପିଲାଟେ ଖୁଆଇଦେଲେ ନାଟେ ଛାତି ଲଗେଇଦବ। ସେ ପିଲା ଖାଇବ ନା, ପିଇବ ନାହିଁ, ହଗିବ ନାହିଁ, ମୁଁ ତ ଗୋଡ଼ିଆ ତ ଗୋଡ଼ିଆ ତ ଗୋଡ଼ିଆ ତ ଗୋଡ଼ିଆ।
ଏଇଟା ମନକୁ ଆସୁନି।
ହଁ, କଣ ଦରକାର କି?
ମାନେ କ୍ଷୀର।
କ୍ଷୀର ଆଗକୁ କଣ ବନେଇ ବନେଇ ଯିବ, ବନେଇ ଦାଦା।
ଧାନ କଳେଇ ପଡିଛି।
ଏବେ ଲଘୁଚାପ ଚାଲିଛି ବଙ୍ଗୋପସାଗର।
ଧାନ ପଡିଛି।
ବନ୍ୟା କରିଦେବି।
ଧାନ ମଥା ହେଇପଡିଛି।
ଦେଲା ଦେଲା ବାବା, ବନ୍ୟା କରିଦବ।
ହଁ ବା।
ନିଅନ୍ତୁ।
ତା ନାମ?
କ୍ଷୀର ସମୁଦ୍ର।
ଅନୁପାନ?
ଅନୁପାନ ହଉଛି 7 ବନ୍ଧ 7 ବାଟେ ପାଣି ଆଣିବ।
ସବୁ?
ହଁ।
7 ବନ୍ଧରୁ 7 ମାଠିଆ ପାଣି ଏଠି ନଦୀ ପାଖ ଆଣିବି।
ଆଣିବାକୁ ପଡିବ। 21 ଗୋଲମରିଚ ପକେଇବ।
ହଁ।
15 ରାଇ ପକେଇବ, 11 ହଳଦୀ ପକେଇବ, ଏ 7 ମାଠିଆ ପାଣିରେ ବାଟିଦେବ।
7 ମାଠିଆ ପାଣି ବାଟିବାକୁ ପଡିବ।
ବାଟିବାକୁ ପଡିବ।
ଯଦି ପତଳା ହେଇଯିବ?
ଆଉ ଟିକେ ପାଣି ମାରିଦବ।
ମାଇନା ଗ୍ରାଇଣ୍ଡର କଲେ ହବ ପରା।
ବାଟି ଦେଇ ସେ ପିଲାଟା ଖୁଆଇଦବ, ରାତିରେ ଛାତି ଲଗେଇଦବ। ଏତେ କ୍ଷୀର ହବ, ସେ ପିଲା ଖାଇବ, ରାଜା ଖାଇବେ, ରାଣୀ ଖାଇବେ, ସାଇପଟା ଖାଇବେ। ଯେତେ ବଳକା ହବ ସନ୍ଧ୍ୟା ବାରିକୁ ଦେଇଦେବ, ଆଉ ଯେତେ ବଳକା ହବ କାହ୍ନାକୁ ଦେଇଦେବ, ଆଉ ଯେତେ ବଳକା ହବ କେବଳ ଦୁର୍ଗାକୁ ଦେଇଦେବ, ଆଉ ଯେତେବେଳେ ନଦୀ ଛାଡ଼ିଦବ।
ବାବା, ଯାହା ଔଷଧ ଦଉଛନ୍ତି ବାଘ ଲଟିରେ ଝର ପଡିଯିବ, କ୍ଷୀର ଶୁଖିବନି ପରା।
ହଁ।
ଆଉ ଯେତେ ବଳକା ହବ ସବୁ କ୍ୟାମେରା ବାଲାକୁ ଦେଇଦିଅ, ଦହି ବସେଇ
ଦେଇଦେବ ତ ମନେ ରହୁଛି ଆଉ।
ହଁ।
ହଁ?
ଏ ଔଷଧ ଆମର ଆବଶ୍ୟକ ନାହିଁ।
ନାଇଁ।
ତମ ଯଦି ଦିଅ ନା ଚାଲ।
ଯଦି ଭଲ ଔଷଧ ଦେବି, ତୁମେ ରାଜାରାଣୀ ସତ୍ୟ କଲେ ମିଳିବ।
ସତ୍ୟ?
ହଁ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଆଚ୍ଛା।
ଆପଣ ଯାହା କହିବେ, ଆପଣଙ୍କ କଥା ମୁଁ ମାନିବି।
ମାନିବେ ତ? ସତ୍ୟନାରାୟଣ ପୂଜା ଦେଇପାରିବ କି?
ହାଁ?
ସତ୍ୟନାରାୟଣ ପୂଜା ଦେଇପାରିବ?
ଅସମ୍ଭବ।
ଅସମ୍ଭବ।
ହଁ।
ପିଲା ମରିଯାଉ, ପିଲା ମରିଯାଉ, ମରିଯାଉ ପିଲା।
ଏ, ବାବା ରାଗରେ ପଳଉଛ ବାବା, ବାବା।
ଯାଉଛି।
ବାବା ପଳେଇଲେ।
ନପଡ଼ା ତରପଦା ସାଇ ଯାଉଛି।
ଏ ବାବା, ଶୁଣ ଶୁଣ, ଆମେ
ନପଡ଼ା ତରପଦା ସାଇ ଯାଉଛି।
ନାଇଁ, ଆମେ ନିଶ୍ଚୟ ନାରାୟଣ ପୂଜା ଦେବୁ, ଆସ ଆସ।
ଦବ ନା?
ହଁ।
ଦବ ତ?
ହଁ।
ତଳକୁ ଆସିବ, ତଳକୁ ଆସିବ।
ପାଖକୁ ବୋଲି କୁହ, ତଳକୁ ନାହିଁ।
ତଳକୁ ଆସିବ। ହଁ। ନାଗ ସାପ ନେବେ, ନାଗ ସାପ ନେବେ।
ସେଇଟା ଅଫିସିଆ ପୋକ, ନାଗ ସାପ ହେଲେ ଖରାପ ହେଇଯିବ।
ହେଇନି, ପିଲାକୁ 5 ମାସ ନାଇଁ ତ 5 ବର୍ଷ ହେଲେ ପୂଜା ଦବ। ଯଦି ଭୁଲିବ, ବିପତ୍ତି ପଡ଼ିବ ଆଗକୁ କହିଦଉଛି।
ସାଥୀ, ଟିକେ ଔଷଧ ଦେଇଦିଏ।
ନିଅ। ଅଭାବ ନାହିଁ, ତାର ନାହିଁ ବାବା। ଯେ ମାଗ ତେରା ଦଉଛି, ମାଗିବ, ନିଅ।
ୟା ନାମ?
ବୁଢା ଗୋଡା।
ଅନୁପାନ?
ଅଦା ରସ, ପଦା ରସ।
ଏ, ଅଦା ରସ ଆମେ ଜାଣିଛୁ, ସେ ପଦା ରସ ଜାଣିନୁ।
ପଦା ରସ ମାନେ ମଥା।